ଆଜି ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ ହୋଇଛି କରୋନା ଟିକାକରଣ। ଟିକାକରଣ କେନ୍ଦ୍ର ବଢ଼ିଥିବା ବେଳେ ପ୍ରତି କେନ୍ଦ୍ରରେ 100 ବଦଳରେ 200 ଜଣଙ୍କୁ ଟିକା ଦିଆଯାଇଛି। ଦ୍ୱିତୀୟ ଦିନରେ 380 କେନ୍ଦ୍ରରେ 31,000ରୁ ଅଧିକ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯାଇଛି।
ଦିନକ ବିରତି ପରେ ପୁଣି ରାଜ୍ୟରେ ତ୍ୱରାନ୍ୱିତ ହୋଇଛି ଟିକାକରଣ। ଟିକାକରଣ କେନ୍ଦ୍ର ବଢ଼ିଛି। ପ୍ରତି କେନ୍ଦ୍ରରେ 100 ବଦଳରେ 200 ଜଣଙ୍କୁ ଟିକା ଦିଆଯାଇଛି। ଦ୍ୱିତୀୟ ଦିନରେ 380 କେନ୍ଦ୍ରରେ 31,902 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା ହୋଇଥିଲା। କେଉଁଦିନ କେତେ ସେସନରେ ଟିକାକରଣ ହେବ ତାହା ନିର୍ଦ୍ଧାରଣ କରାଯାଇଛି। ଆସନ୍ତାକାଲି 192ଟି ସେସନ ହେବ। 20ରେ 92ଟି, 21ରେ 436ଟି, 22ରେ 141ଟି ସେସନରେ ଟିକାକରଣ କରାଯିବ। ସେହିପରି 23ରେ 178ଟି ସେସନ, 25ରେ 279ଟି ସେସନରେ ଟିକା ଦିଆଯିବ।
25 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ଆମେ ପ୍ରଥମ ପର୍ଯ୍ୟାୟର ସମସ୍ତଙ୍କୁ ଟୀକାକରଣ କରିବୁ। ତେଣୁ ଆଜିଠୁ ଆରମ୍ଭ କରିକି 25 ତାରିଖ ପର୍ଯ୍ୟନ୍ତ ଆମେ 16 16 1698 ଟୀକାକରଣ କେନ୍ଦ୍ର କରିବୁ, ସେସନ୍ କରିବୁ। ସେଇ ସେସନ୍ରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସମସ୍ତଙ୍କୁ ଆମେ ଟୀକାଦାନ କରିବୁ।
ଭୁବନେଶ୍ୱରରେ 24ଟି ସେସନ ସାଇଟ୍ରେ ଟିକା ନେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଟିକା ନେବା ପାଇଁ ସ୍ପଟ୍ ରେଜିଷ୍ଟ୍ରେସନ ମଧ୍ୟ କରାଯାଇଛି। ପ୍ରଥମ ଦିନ ଟିକା ନେଇଥିବା ଭୁବନେଶ୍ୱରର ସମସ୍ତ ସ୍ୱାସ୍ଥ୍ୟକର୍ମୀ ସୁସ୍ଥ ଥିବା କହିଛନ୍ତି ବିଏମ୍ସି କମିଶନର। ଆଉ ଏ ହେଉଛି ସମ୍ ହସ୍ପିଟାଲର ଦୃଶ୍ୟ। ଟିକା ନେଉଥିବା ସମସ୍ତ କୋଭିଡ ଯୋଦ୍ଧାଙ୍କ ମୁହଁରେ ହସ। କୋଭାକ୍ସିନ୍ ଏହି ଆଗଧାଡ଼ିର ଯୋଦ୍ଧାଙ୍କର ସାହସ ଓ ମନୋବଳ ବଢ଼ାଇଛି।
ଆଜି ଆମର 24 ସେଣ୍ଟରରେ ହେଉଛି ଆଣ୍ଡ 24 ସେଣ୍ଟରରେ ଆମର ପାଖାପାଖି ମାଇକ୍ରୋ ପ୍ଲାନ୍ରେ 3500 ଲୋକଙ୍କୁ ଦେବା ପାଇଁ ପ୍ଲାନ୍ ଅଛି। ସଫାଇ କର୍ମଚାରୀ ଆଜି ଗୁଡ଼ାଏ ନେଉଛନ୍ତି। ପ୍ରଥମ ଦିନେ ବି ନେଇଥିଲେ, ଗୁଡ୍ ନମ୍ବର ଅଫ୍ ସଫାଇ କର୍ମଚାରୀ ନେଇଥିଲେ, ଆଜି ବି ନେଉଛନ୍ତି ଆଣ୍ଡ ଏଭ୍ରି ଡେ ସେମାନେ କିଛି କିଛିଟା କଭର ହେଉଛନ୍ତି।
ପ୍ରଥମ ଥର ପାଇଁ ବୋଲିକିରି ଓଡ଼ିଶାରେ ଯେଉଁଟାକି ଫେଜ୍ 1 ଟ୍ରାଏଲ୍ କରିବାଟା ଅତି କଷ୍ଟକର ଜିନିଷ, ସେଇଦିନ ଟିକେ ଟେନସନ୍ ବି ଥିଲା। କିନ୍ତୁ ସେଇ ଟେନସନ୍ଟା ବର୍ତ୍ତମାନ ସେଇଟା ଏକ୍ସାଇଟମେଣ୍ଟରେ ପରିଣତ ହେଇଯାଇଛି। ହଁ, ବର୍ତ୍ତମାନ ଟିକେ କନଫିଡେନ୍ସ ଆସିଯାଇଛି ଯେ ହଁ, ଏଇ ଟୀକାଟା ନେଇକରି ଲୋକଙ୍କର କିଛି କ୍ଷତି ହେବ ନାହିଁ। କାଫି କନଫିଡେଣ୍ଟ ଯେ ଏଥିରେ ସେଫ୍ଟି is completely ଏନସିଓର୍ଡ।
7ରୁ 10 ଦିନ ଭିତରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସାରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଆଗଧାଡ଼ିର କରୋନା ଯୋଦ୍ଧାଙ୍କର ରେଜିଷ୍ଟ୍ରେସନ ଚାଲିଛି। ଏହା 25 ତାରିଖରେ ସରିବ। ଯେଉଁମାନେ ଯେଉଁଦିନ ଟିକା ନେଉଛନ୍ତି, ତାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବେ। ଟିକା ନେବା ପାଇଁ 2 ଦିନ ପୂର୍ବରୁ ଏସ୍ଏମ୍ଏସ୍ ଦ୍ୱାରା ଜଣାଇ ଦିଆଯିବ। Bureau report, News 7।